କରୋନା କାୟାରେ ପୁରା ବିଶ୍ୱ। ଦୋକାନ ବଜାର ବନ୍ଦ, ସରକାରୀ ଅଫିସରେ କମ୍ ସଂଖ୍ୟକ ଷ୍ଟାଫ୍ରେ ଚାଲିଛି କାମ। କିନ୍ତୁ ଡାକଘରର ଚିତ୍ର ପୂର୍ବ ଭଳି ସ୍ୱାଭାବିକ। ଏଠି କର୍ତ୍ତବ୍ୟ ଆଗରେ ହାର ମାନିଛି ସଂକ୍ରମଣ। ସବୁଦିନ ଭଳି ପୋଷ୍ଟ ଅଫିସକୁ ଆସୁଛନ୍ତି ସବୁ କର୍ମଚାରୀ। କରୋନା ସମୟରେ ଆସୁଛି ଡାକ, ଚିଠି ଓ ପାର୍ସଲ ସଂଗ୍ରହଠୁ ଆରମ୍ଭ କରି ସର୍ଟିଂ, ମୋହରଠୁ ଆରମ୍ଭ କରି ଚିଠି ବାଣ୍ଟିବା ପର୍ଯ୍ୟନ୍ତ, ଏପରିକି ଆର୍ଥିକ କାରବାର ବି ପୂର୍ବ ଭଳି ଜାରି ରହିଛି। ସବୁ କାମ ଚାଲିଛି ସ୍ୱାଭାବିକ ଢଙ୍ଗରେ। ଏହାରି ଭିତରେ ଡାକ କର୍ମଚାରୀମାନେ ନିଜ କର୍ତ୍ତବ୍ୟ ପାଳନ ସହ କୋଭିଡ ଗାଇଡଲାଇନକୁ ଅଙ୍ଗେ ଅଙ୍ଗେ ନିଭାଉଛନ୍ତି।
ଆମେ ଆମ କର୍ତ୍ତବ୍ୟ ପାଳନ କରିବା ପାଇଁ କରୋନା ହେଉ, ଯେତେ ବାଧାବିଘ୍ନ ଆସୁ, ଆମେ ଚେଷ୍ଟା କରିବୁ ଆମର ଚିଠି ଠିକ୍ ସମୟରେ ପହଞ୍ଚୁ। ହଁ, ଆମେ ନିଶ୍ଚିତ ଭାବୁଛୁ ଯେ ଆମ ପ୍ରତି କରିବାର ଥିଲା, ଆମକୁ ଫ୍ରଣ୍ଟ ଲାଇନ୍ ସୋଲଜରରେ କରିବା କଥା କରୋନା ବ୍ୟାରିୟର୍ସରେ, କିନ୍ତୁ କରାଯାଇନି। ସେଇ କ'ଣ ପାଇଁ କରାଯାଇନି ସେଇଟା ଆମେ କହିପାରିବୁନି, ସେଇଟା ଗଭର୍ଣ୍ଣମେଣ୍ଟ କହିପାରିବ, ଆମ ଡିପାର୍ଟମେଣ୍ଟ ଉତ୍ତର ଦେଇପାରିବ।
କିନ୍ତୁ ଆମର ପ୍ରଥମ କାମ ହେଲା ଡ୍ୟୁଟି। ଆମର ଆମେ ନେଇଛୁ, ନିଶ୍ଚୟ ତାର ଗୋଟେ ଅର୍ଜେଣ୍ଟ ଜିନିଷ ହେଇଥିବ, କରୋନା ଟାଇମ୍ରେ ଅର୍ଜେଣ୍ଟ ଜିନିଷ କ'ଣ ଗୋଟେ ହେଇଥିବ, ଆମେ ତାକୁ ବାଧ୍ୟ ହେଇକି ଦେବୁ। ଆମର ଯାହା ହଉ ଆମେ ଆଗ ଯିବୁ। ବାଘ ଥାଉ ଆମ ଖାଇଲେ ପଛେ ଖାଇବ, କିନ୍ତୁ ବାଘ ପାଖକୁ ଆମର ଯିବାର ଡ୍ୟୁଟି ଅଛି, ବାଘ ପାଖକୁ ଯିବୁ ଆମେ।
ଡାକ କର୍ମଚାରୀଙ୍କୁ ଏପର୍ଯ୍ୟନ୍ତ ଯଦିଓ କୋଭିଡ ସମ୍ମୁଖ ଯୋଦ୍ଧାର ମାନ୍ୟତା ମିଳିନି, କିନ୍ତୁ ଡାକ ସେବା ପ୍ରଦାନରେ ସେମାନେ ସାମାନ୍ୟତମ ଅବହେଳା ଦେଖାଇ ନାହାନ୍ତି। ମହାମାରୀ ସମୟରେ ବି ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ ପାର୍ସଲକୁ ଏମାନେ ଠିକ୍ ସମୟରେ ପହଞ୍ଚାଇ ଦେଉଛନ୍ତି। ହେଲେ ଏହି ପ୍ରକୃତ ଯୋଦ୍ଧା କେବଳ ଯେ କୋଭିଡ ଯୋଦ୍ଧା ମାନ୍ୟତାରୁ ବଞ୍ଚିତ ହୋଇନାହାନ୍ତି, ଅଗ୍ରାଧିକାର ଭିତ୍ତିରେ ଟିକା ନେବାର ମଧ୍ୟ ବ୍ୟବସ୍ଥା ହୋଇନି। ତେବେ ଏନେଇକି ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲଙ୍କ ପକ୍ଷରୁ ସରକାରଙ୍କୁ ଏକ ଅନୁରୋଧ ପତ୍ର ଲେଖାଯାଇଛି।
ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ ଆମକୁ ପ୍ରାୟୋରିଟିରେ ଭ୍ୟାକ୍ସିନେସନ୍ ପାଇଁ କିଛି ବ୍ୟବସ୍ଥା କରାଯାଉ। ଜାଗା ଜାଗାରେ ସେମାନେ କରୁଛନ୍ତି, ଆଉ ଯେଉଁଠି ସମ୍ଭବ ନୁହଁ ସେଠି ହେଇପାରିନି, କିନ୍ତୁ ଆମେ ଗୋଟେ ରିକ୍ୱେଷ୍ଟ ଲେଟରଟେ ପଠେଇଛୁ।
କରୋନା କାଳରେ ନିରବଚ୍ଛିନ୍ନ ଭାବେ ଚାଲିଛି ଡାକ ସେବା। ସଂକ୍ରମଣକୁ ଖାତିର ନ କରି ଡାକ ସେବା ପହଞ୍ଚୁଛି ଲୋକଙ୍କ ପାଖରେ। କରୋନା ଯୋଦ୍ଧାର ମାନ୍ୟତା ମିଳିନି ସତ, କିନ୍ତୁ ଏମାନେ କୌଣସି କରୋନା ଯୋଦ୍ଧାଠାରୁ କମ୍ ନୁହନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ଓ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।